ମହିଳାଙ୍କ ପାଇଁ ଆର୍ଥିକ ଯୋଜନା, ଫାଇନାନ୍ସିଆଲ ସ୍କିମ୍ସ ଫର୍ ଓମେନ୍। ଆସ ଆମେ ସରିତାଙ୍କ ସହ ମିଶିବା। ଗୋଟିଏ ଛୋଟ ସହରରୁ ଆସିଥିବା ସେ ଜଣେ ଭାରି ଦୃଢ଼ମନା ମହିଳା। ସେ ନିଜ ଅଞ୍ଚଳରେ ଗୋଟିଏ ଫଟୋକପି ଓ ଡିଜିଟାଲ ସ୍କାନିଂ କେନ୍ଦ୍ର ଖୋଲିବା ପାଇଁ ଇଚ୍ଛୁକ। ଆମ ଦେଶର ଗ୍ରାମାଞ୍ଚଳରେ ଅଧିକାଂଶ ମହିଳାଙ୍କ ପରି ସରିତାଙ୍କର ମଧ୍ୟ ଅର୍ଥର ଅଭାବ ରହିଥିଲା। ମହିଳା ଉଦ୍ୟୋଗୀମାନଙ୍କ ସକାଶେ କୌଣସି ସରକାରୀ ଯୋଜନା ଥିଲେ ଅନୁସନ୍ଧାନ କରିବା ପାଇଁ ତାଙ୍କ ଝିଅ ତାଙ୍କୁ ପରାମର୍ଶ ଦେଲା। ମା ଝିଅ ଦୁହେଁ ଯାଇ ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜର ରାଜେଶଙ୍କୁ ଭେଟିଲେ। ସେ ସରିତାଙ୍କ ପରି ମହିଳାମାନଙ୍କ ଉଦ୍ୟୋଗ କରିବାର ଇଚ୍ଛା ପୂରଣ କରିବା ଦିଗରେ ସେମାନଙ୍କୁ ସହାୟତା କରନ୍ତି। ରାଜେଶ କହିଲେ, ବ୍ୟବସାୟ ଆରମ୍ଭ କରିବା କିମ୍ବା ବଢ଼ାଇବା ପାଇଁ ତୁମରି ପରି ମହିଳାମାନଙ୍କୁ ଆର୍ଥିକ ସହାୟତା, ତାଲିମ ଓ ସାଧନ ସମ୍ବଳ ଯୋଗାଇ ଦେଉଥିବା ଅନେକ ଗୁଡ଼ିଏ ସରକାରୀ ଯୋଜନା ରହିଛି। ସେ କହିଲେ ଯେ ମହିଳା ଉଦ୍ୟୋଗୀମାନଙ୍କୁ ସହାୟତା କରିବା ପାଇଁ ଅନେକ ଗୁଡ଼ିଏ ସରକାରୀ ଯୋଜନା ଆର୍ଥିକ ସାହାଯ୍ୟ, ତାଲିମ ଏବଂ ସାଧନ ସମ୍ବଳ ଯୋଗାଇ ଦିଅନ୍ତି। ଏଠାରେ କେତୋଟି ପ୍ରଧାନ ଯୋଜନା ବିଷୟରେ ଉଲ୍ଲେଖ କରାଗଲା। ଉଦ୍ୟୋଗୀମାନଙ୍କ ନିମନ୍ତେ ଆର୍ଥିକ ସହାୟତା। ବ୍ୟବସାୟ ଆରମ୍ଭ କରିବା କି ବଢ଼ାଇବା ପାଇଁ ଏହି ଯୋଜନାଗୁଡ଼ିକ ମହିଳାମାନଙ୍କୁ ସାହାଯ୍ୟ କରିଥାଏ। ମୁଦ୍ରା ଯୋଜନା। କ୍ଷୁଦ୍ର ବ୍ୟବସାୟ ପାଇଁ ଏହି ଯୋଜନା 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ ଋଣ ପ୍ରଦାନ କରିଥାଏ। ଷ୍ଟାଣ୍ଡଅପ୍ ଇଣ୍ଡିଆ ମିଶନ। ଏହି ଯୋଜନା ମହିଳା ଓ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକମାନଙ୍କୁ ସେମାନଙ୍କ ପ୍ରକଳ୍ପର ଶତକଡ଼ା 75 ଭାଗ ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବା ପାଇଁ 10 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟରେ ଋଣ ଯୋଗାଇ ଦେଇଥାଏ। ସରିତାଙ୍କ ଭାଗ୍ୟ ବଦଳାଇ ଦେଲା ଭଳି ଏହା ଗୋଟିଏ ବଡ଼ ଘଟଣା। ମାତ୍ର ସେ କେବଳ ଟଙ୍କା ବ୍ୟତୀତ ଯଦି ଆହୁରି ଅଧିକ କିଛି ଦରକାର କରନ୍ତି, ତାହେଲେ କ'ଣ କରିବାକୁ ହେବ? ଦକ୍ଷତା ବିକାଶ ଓ ବୈଷୟିକ ପ୍ରଗତି। ଆର୍ଥିକ ସହାୟତା ବ୍ୟତୀତ ମହିଳାମାନଙ୍କୁ କୁଶଳୀ ଓ ନୂଆ ବୈଷୟିକ ଜ୍ଞାନ ହାସଲ କରିବାରେ ସହାୟକ ହେଉଥିବା ଆଉ କେତେକ ଯୋଜନା ବିଷୟରେ ମଧ୍ୟ ରାଜେଶ ଜଣାଇଲେ। ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ତାଲିମ ହାସଲ କରି ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସାହାଯ୍ୟ କରିଥାଏ। ଡ୍ରୋନ୍ ଦିଦି ସ୍କିମ୍। ଡ୍ରୋନ୍ ଉଡ଼ିବା ବିଷୟରେ କେବେ ଭାବିଛ କି? ଏହି ଯୋଜନା ମହିଳାମାନଙ୍କୁ କୃଷି ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରମାଣୀକୃତ ଡ୍ରୋନ୍ ପାଇଲଟ ହେବା ନିମନ୍ତେ ତାଲିମ ଦେଇଥାଏ। ଏହି ଯୋଜନାଗୁଡ଼ିକ ମହିଳାମାନଙ୍କର କେବଳ ରୋଜଗାର କ୍ଷମତା ବଢ଼ାଇ ନଥାଏ, ମାତ୍ର ସେମାନଙ୍କୁ ରୋଜଗାରର ନୂଆ ନୂଆ ଦିଗ ବିଷୟରେ ମଧ୍ୟ ପରିଚିତ କରାଇଥାଏ। କ୍ଷୁଦ୍ର ଅର୍ଥ ବ୍ୟବସ୍ଥା ଓ ସ୍ୱତନ୍ତ୍ର ସହାୟତା। ଉପର ଲିଖିତ ଯୋଜନାଗୁଡ଼ିକ ସହିତ ଯେଉଁମାନେ ଅଳ୍ପ ପରିମାଣର ଋଣ ଆବଶ୍ୟକ କରନ୍ତି ବା ଅତିରିକ୍ତ ବ୍ୟବସାୟ ପାଇଁ ସାହାଯ୍ୟ ଲୋଡ଼ନ୍ତି, ସେମାନଙ୍କ ସକାଶେ ନିମ୍ନଲିଖିତ ଯୋଜନାଗୁଡ଼ିକ ସହାୟତା ଯୋଗାଇ ଦିଅନ୍ତି। ମହିଳା ସମୃଦ୍ଧି ଯୋଜନା। ନିମ୍ନ ଆୟ ବର୍ଗର ମହିଳାମାନଙ୍କ ସକାଶେ ଏହା 1,25,000 ପର୍ଯ୍ୟନ୍ତ ମାଇକ୍ରୋ ଫାଇନାନ୍ସ ଋଣ ଯୋଗାଇ ଦେଇଥାଏ। ଟ୍ରେଡ୍ ସ୍କିମ୍। ଋଣ ଅର୍ଥର ଶତକଡ଼ା 30 ଭାଗ ଟଙ୍କା ସରକାର ବହନ କରୁଥିବା ଏହି ଯୋଜନା ମାଇକ୍ରୋ ଫାଇନାନ୍ସ, ତାଲିମ ଏବଂ ବଜାର ବିକ୍ରି ସହାୟତା ଯୋଗାଇ ଦେଇଥାଏ। ସହାୟତାର ଏହିସବୁ ବିଭିନ୍ନ ପ୍ରକଳ୍ପ ମଧ୍ୟରୁ କେଉଁ ଯୋଜନା ପାଇଁ କିପରି ଆବେଦନ କରିବାକୁ ହେବ, ସେହି ବିଷୟରେ ଜାଣିବା ହେଉଛି ଆମର ପରବର୍ତ୍ତୀ ପଦକ୍ଷେପ। ଏସବୁ ଯୋଜନାକୁ ଆବେଦନ କରିବା ଓ ସହାୟତା ଲାଭ କରିବା କେତେ ସହଜ, ତାହା ରାଜେଶ ବୁଝାଇ କହନ୍ତି। ସରିତା ଯେମିତି ଆଜି ଆସି ମୋତେ ଦେଖା କଲେ, ସେମିତି ମହିଳାମାନେ ସେମାନଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇପାରିବେ। ଜିଲ୍ଲା ଗ୍ରାମୀଣ ବିକାଶ କାର୍ଯ୍ୟାଳୟ କିମ୍ବା ଯୋଜନା ସହିତ ଯୋଡ଼ି ହୋଇଥିବା କୌଣସି ଏନ୍ଜିଓକୁ ଯାଇ ଆବେଦନ କରିବା ହେଉଛି ଆଉ ଗୋଟିଏ ଉପାୟ। ଅନେକ ଯୋଜନାର ନିଜସ୍ୱ ୱେବସାଇଟକୁ ଯାଇ ଅନଲାଇନ୍ ମଧ୍ୟ ଆବେଦନ କରାଯାଇପାରିବ। ମୁଦ୍ରା ଋଣ ପୋର୍ଟାଲ mudra.org.in, stand up India portal standupmitra.in, ଜାତୀୟ ଗ୍ରାମୀଣ ଜୀବିକା ମିଶନ ajeevika.gov.in। ଆବେଦନ କରିବା ପାଇଁ କେଉଁ କେଉଁ କାଗଜପତ୍ର ଦରକାର, ସେହି ବିଷୟରେ ସରିତା ପଚାରିଲେ। ଆବଶ୍ୟକୀୟ ଦଲିଲ। ବିଭିନ୍ନ ଯୋଜନା ପାଇଁ ଭିନ୍ନ ଭିନ୍ନ ଦଲିଲ ଦସ୍ତାବେଜ ଦରକାର ହୋଇଥାଏ। ତଥାପି ଆବେଦନ କରିବା ସମୟରେ ନିମ୍ନଲିଖିତ କାଗଜପତ୍ରଗୁଡ଼ିକୁ ପ୍ରସ୍ତୁତ କରି ରଖିବା ଉଚିତ।
ବ୍ୟବସାୟ ବିବରଣୀ ସହିତ ନିର୍ଭୁଲ ଭାବେ ପୂରଣ କରାଯାଇଥିବା ଆବେଦନ ଫର୍ମ, ପରିଚୟ ଓ ଠିକଣା ପ୍ରମାଣ, ଆଧାର, ଭୋଟର ପରିଚୟ ପତ୍ର ଓ ପାନ୍, ବ୍ୟବସାୟର ନକ୍ସା ବା ପ୍ରକଳ୍ପ ପ୍ରସ୍ତାବ ବୃହତ୍ ଋଣ ପାଇଁ ଉଦ୍ଦିଷ୍ଟ, ଆର୍ଥିକ ବିବରଣୀ ଯଦି ଦରକାର ହେଉଥାଏ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ନିମନ୍ତେ ବିଶେଷ କରି ଆଧାର ସହ ଯୋଡ଼ି ହୋଇଥିବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ। ସରିତା ପଚାରିଲେ, ଗାଁ ଗହଳରେ ରହୁଥିବା ମହିଳାମାନେ କ'ଣ ଏହିସବୁ ଯୋଜନାର ସୁବିଧା ପାଇପାରିବେ? ହଁ, ଏହି ଯୋଜନାଗୁଡ଼ିକ ଗ୍ରାମୀଣ ଅଞ୍ଚଳ ସହିତ ସାରା ଭାରତ ପାଇଁ ଲାଗୁ କରାଯାଇଛି। ମହିଳାମାନେ ସେମାନଙ୍କ ସ୍ଥାନୀୟ ବ୍ୟାଙ୍କ, ଏନ୍ଜିଓ ବା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଏହି ଯୋଜନାଗୁଡ଼ିକର ସୁବିଧା ହାସଲ କରିପାରିବେ। ଏହା ସରିତାଙ୍କ ପାଇଁ ଥିଲା ଗୋଟିଏ ବହୁତ ବଡ଼ ଖବର। ଆର୍ଥିକ ସହାୟତା ଓ ଉପଯୁକ୍ତ ମାର୍ଗଦର୍ଶନ ପାଇ ସେ ଏଥର ତାଙ୍କର ସ୍ୱପ୍ନର ବ୍ୟବସାୟକୁ ବାସ୍ତବ ରୂପ ଦେଇପାରିବେ। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣର ପ୍ରଭାବ। ମହିଳାମାନଙ୍କୁ ସଶକ୍ତ କରୁଥିବା ସରକାରୀ ଯୋଜନାଗୁଡ଼ିକ ସମାଜ ଉପରେ ସକାରାତ୍ମକ ପ୍ରଭାବ ବିସ୍ତାର କରିଥାଏ। ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ ହେଲେ ଏହିସବୁ ପରିବର୍ତ୍ତନ ଘଟିଥାଏ। ଆର୍ଥିକ ବିକାଶ। ଅଧିକରୁ ଅଧିକ ମହିଳାମାନଙ୍କ ଦ୍ୱାରା ପରିଚାଳିତ ବ୍ୟବସାୟ ଆର୍ଥିକ ଉନ୍ନତିରେ ସହାୟକ ହୋଇଥାଏ। ଦାରିଦ୍ର୍ୟ ହ୍ରାସ। ଆର୍ଥିକ ସ୍ଥିରତା ଦ୍ୱାରା ପାରିବାରିକ ସ୍ୱଚ୍ଛଳତା ଉନ୍ନତ ହୁଏ। ଉତ୍ତମ ସ୍ୱାସ୍ଥ୍ୟ। ଉଚ୍ଚ ରୋଜଗାର ଉତ୍ତମ ପୁଷ୍ଟି ଓ ସ୍ୱାସ୍ଥ୍ୟଗତ ଯତ୍ନକୁ ସୁନିଶ୍ଚିତ କରେ। ସାମାଜିକ ପରିବର୍ତ୍ତନ। ଆର୍ଥିକ ଦିଗରୁ ସ୍ୱାଧୀନ ମହିଳାମାନେ ଭବିଷ୍ୟତ ବଂଶଧରକୁ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ଗତାନୁଗତିକ ଧାରାଗୁଡ଼ିକୁ ଭାଙ୍ଗି ଦିଅନ୍ତି। ଏହିସବୁ ସୁବିଧା ସୁଯୋଗ ବଳରେ ସରିତାଙ୍କ ପରି ମହିଳାମାନେ ସେମାନଙ୍କ ନିଜ ଭବିଷ୍ୟତର ଦାୟିତ୍ୱ ନେଇ କେବଳ ନିଜ ଜୀବନରେ ନୁହେଁ, ସେମାନଙ୍କ ଗୋଷ୍ଠୀରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ଯଦି ତୁମେ କିମ୍ବା ତୁମେ ଜାଣିଥିବା କେହି ଆର୍ଥିକ ସହାୟତା ଆବଶ୍ୟକ କରୁଥାନ୍ତି, ତାହେଲେ ଏହିସବୁ ଯୋଜନାଗୁଡ଼ିକର ସୁବିଧା ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ।